ପବନ ବେଗରେ ବ୍ୟାପୁଛି କରୋନା। ଗୋଟିଏ ଦିନରେ ବଢ଼ିଛି 100ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାରତରେ 1050 କରୋନା ଆକ୍ରାନ୍ତ ଅଛନ୍ତି। ଏଯାଏ 26 ଜଣଙ୍କର ମୃତ୍ୟୁ ହେଲାଣି। ଉଦ୍ବେଗର କଥା, ଆଜି ଗୋଟିଏ ଦିନରେ 3 ଜଣ ପ୍ରାଣ ହରାଇଛନ୍ତି। ସେପଟେ ପ୍ରବାସୀ ଶ୍ରମିକ ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ ହଜାର ହଜାର ସଂଖ୍ୟାରେ ଘରମୁହାଁ ହେବା ପରେ ଦୃଢ଼ ପଦକ୍ଷେପ ନେବାକୁ ରାଜ୍ୟକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି।
ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର। କେରଳ ଓ ମହାରାଷ୍ଟ୍ରରେ 200 ଛୁଇଁବ ସଂଖ୍ୟା। ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଗାଜିଆବାଦରେ ସ୍ୱାମୀ ସ୍ତ୍ରୀଙ୍କ ପଜିଟିଭ୍ ରିପୋର୍ଟ। କରୋନାର ଏଣ୍ଟ୍ରି ପଏଣ୍ଟ କେରଳରେ ସ୍ଥିତି ଗମ୍ଭୀର। ଶୀଘ୍ର 200 ପହଞ୍ଚିବ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଟେଷ୍ଟ ସେଣ୍ଟର କମ୍ ଥିବାରୁ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ଗମ୍ଭୀର। ରାଜସ୍ଥାନ, ଦିଲ୍ଲୀ, ତେଲେଙ୍ଗାନା, ଗୁଜରାଟରେ ବି ଧୀରେ ଧୀରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏସବୁ ରାଜ୍ୟରେ ପ୍ରତ୍ୟେକ ଦିନ 20 ପର୍ଯ୍ୟନ୍ତ ନୂଆ କେସ୍ ଚିହ୍ନଟ ହେଉଛି। ପଞ୍ଜାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିକିତ୍ସା ପାଇଁ କେନ୍ଦ୍ରର ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀରେ ଗୋଟିଏ ଦିନରେ 1000 ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି।
अब तक देश में 979 कंफर्म केसेस आए हैं और उन सभी केसेस का स्ट्रिक्ट प्रोटोकॉल के हिसाब से ट्रीटमेंट फॉलोअप किया जा रहा है। टोटल 25 डेथ रिपोर्ट हुई हैं। कल से अगर हम देखें तो पिछले 24 घंटों के दौरान 106 नए पॉजिटिव केसेस और 6 डेथ रिपोर्ट हुई हैं और ये डेथ 6 डिफरेंट स्टेट से रिपोर्ट हुई हैं।
अब कोरोना का जब से लॉकडाउन हुआ, वो अपने अपने गांव में वापस जाने की कोशिश कर रहे हैं। मैं उन सबसे अपील करना चाहता हूँ, उन सबसे हाथ जोड़ के मैं अपील करना चाहता हूँ, प्रधानमंत्री जी ने जब कोरोना का लॉकडाउन ऐलान किया था, उन्होंने एक लाइन कही थी, जो जहाँ है वो वहीं रहे, और उन्होंने इस लाइन को कई बार रिपीट किया है। मेरे हिसाब से कोरोना के लॉकडाउन का ये मंत्र है, जो जहाँ है वो वहीं रहे। अगर हम इसको लागू नहीं करेंगे कि जो जहाँ है वो वहीं रहे, तो ये लॉकडाउन सफल नहीं हो सकता।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପବନ ବେଗରେ ମାଡ଼ି ଚାଲିଥିବା ବେଳେ ଏବେ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ପ୍ରବାସୀ ଶ୍ରମିକମାନେ ନିଜ ଘର ମୁହାଁ ହୋଇଛନ୍ତି। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଚାଲି ଚାଲି କିମ୍ବା ବସ୍ ମାଧ୍ୟମରେ ଘରକୁ ବାହାରିଛନ୍ତି। ଏ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସୀମାଗୁଡ଼ିକ ସିଲ୍ କରିବା ପାଇଁ କୁହାଯାଇଛି। ରାଜପଥରେ ଯେମିତି ଲୋକମାନଙ୍କର କୌଣସି ଗତିବିଧି ନଜରକୁ ନ ଆସେ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ଯେଉଁମାନେ ଲକଡାଉନ ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh TV.